ମୁଁ ପ୍ରେସିଡେଣ୍ଟ, ଯୋଡ଼ା ରୋଟାରୀ କ୍ଲବ। ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ଅଧିକାଂଶ ସମୟରେ ରକ୍ତର ଆବଶ୍ୟକତା ରହୁଛି। ବିଭିନ୍ନ ସମୟରେ ଦୁର୍ଘଟଣା ଯୋଗୁଁ ରକ୍ତର ଆବଶ୍ୟକତା ରହୁଥିବା ବେଳେ ଏଠି ସବୁବେଳେ ରକ୍ତର କମ୍ ଆଭେଲେବିଲିଟି ଜଣ ଦେଖିବାକୁ ମିଳୁଛି। ତେଣୁକରି ରୋଟାରୀ କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ସମୟରେ ଏକ ରକ୍ତଦାନ ଶିବିର କରାଯାଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ପାଖାପାଖି 30 ୟୁନିଟ୍ ପର୍ଯ୍ୟନ୍ତ, ଏ ସକାଳୁ ଏପର୍ଯ୍ୟନ୍ତ 30 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହେଲାଣି। ଆମେ ଏହାକୁ 70-80 ପର୍ଯ୍ୟନ୍ତ ପ୍ରତ୍ୟେକ ଥର ଟାର୍ଗେଟ୍ ରଖିଛୁ ଆଉ ଆଶା କରୁଛୁ ସେଇଟା ପୂରଣ ହେବ ବୋଲି।
ମୋ ନାଁ ଦୀପକ କୁମାର ବିହାରୀ, ରୋଟରିଆନ୍, ଯୋଡ଼ା ରୋଟରୀ କ୍ଲବ୍। ଆମେ ଆଜି ଏଠି ଗୋଟେ ରକ୍ତଦାନ ଶିବିର କରୁଛୁ। ପ୍ରତିବର୍ଷ ଆମର ଏଇଟା ଆୟୋଜନ କରାଯାଏ। ଆକ୍ଚୁଆଲି ଖଣି ବହୁଳ ଅଞ୍ଚଳ, ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ରେଗୁଲାର ଏଠାରେ ହେଉଛି, ତ ରକ୍ତର ସର୍ଟେଜ୍ ବି ଆମେ ଫିଲ୍ କରୁ। ସେଥିପାଇଁ ଆମର ରୋଟରୀରେ ବହୁତ କିଛି କାର୍ଯ୍ୟକ୍ରମ ରହୁଛି ପ୍ରତିବର୍ଷ। ଆଉ ତା ସହିତ ରକ୍ତଦାନ ଶିବିର ବି ଗୋଟେ ପ୍ରକାର କାର୍ଯ୍ୟକ୍ରମ। ଆମେ ଚାହୁଁଛୁ ଯେ ଯେତେ ଆକ୍ସିଡେଣ୍ଟ ଆକ୍ରାନ୍ତ କି ଯାହାର ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି, ଆମେ ବି ତାଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁ। ପ୍ରତିବର୍ଷ ଆମେ ପାଖାପାଖି 70ରୁ 100 ୟୁନିଟ୍ ଭଳିଆ କଲେକ୍ସନ୍ କରିକି ଦେଉଛୁ। ଏ ବର୍ଷ ବି ଆମର 30-40 ୟୁନିଟ୍ ଅଲରେଡ଼ି କଲେକ୍ସନ୍ ହେଇଗଲାଣି। ଆଉ ଚେଷ୍ଟା କରୁଛୁ 80ରୁ 100 ୟୁନିଟ୍ ଭଳିଆ କଲେକ୍ସନ୍ କରିକି ଦେବା ପାଇଁ। ଆଉ ଚମ୍ପୁଆରୁ ଆମର ଡକ୍ଟର ଆଉ ଗୋଟେ ଟିମ୍ ବି ଆସିଛନ୍ତି। ସେମାନେ ଆମକୁ ସହଯୋଗ ବଢ଼ିଆ କରନ୍ତି, ପ୍ରତିବର୍ଷ ବି ଆସନ୍ତି। ଆଉ ବ୍ଲଡ଼ ଯାଇକି ଆମର ଚମ୍ପୁଆ ବ୍ଲଡ଼ ବ୍ୟାଙ୍କରେ ରୁହେ।
ମୋ ନାଁ ଗଣେଶ ଶର୍ମା। ଆମେମାନେ ଯୋଡ଼ା ରୋଟରୀ କ୍ଲବ୍ର ମେମ୍ବର ଅଛୁ। ଆମେମାନେ ପ୍ରତ୍ୟେକ ବର୍ଷରେ ଯୋଡ଼ାରେ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଆୟୋଜନ ହେଇଥାଏ ବର୍ଷା ଦିନରେ। ଯେହେତୁ ଆମ ଏରିଆ ହେଉଛି ମ୍ୟାଲେରିଆ, ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି ସବୁଆଡ଼େ, ଆଉ ଖଣି ଅଞ୍ଚଳରେ ତ ଜାଣିଛନ୍ତି, ଆକ୍ସିଡେଣ୍ଟ ହେଲେ ରକ୍ତର ନିହାତି ଦରକାର ପଡ଼ିବ। ତା ପାଇଁ ଆମେ ଏଇ ରକ୍ତଦାନ ଶିବିର କରୁଛୁ ଯୋଡ଼ାରେ ପ୍ରତ୍ୟେକ ଥର, କି ଯାହାକୁ ବି ରକ୍ତ ଦରକାର ପଡ଼ିଲେ ସେ ଚମ୍ପୁଆରୁ ବା କେଉଁଝରରୁ କଲେକ୍ଟ କରିପାରିବେ। ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ଆମେ ଟାର୍ଗେଟ୍ ନେଇଛୁ 100 ୟୁନିଟ୍ ଆମର ବ୍ଲଡ଼ କଲେକ୍ସନ୍ ହେବ ଏଇ ଆଜିକା କ୍ୟାମ୍ପରେ।